ମହାପ୍ରଭୁଙ୍କର ଅନନ୍ୟ ଲୀଳା, ସେ ବିଭିନ୍ନ ଅବତାରରେ ବିଭିନ୍ନ ଲୀଳା କରିଛନ୍ତି। ସେହିପରି ରାମ ଅବତାର କଥା ଯଦି ଆମେ ବିଚାର କରିବା, ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଏହା ପ୍ରତିପାଳିତ ହେଉଛି ସାହିଯାତ୍ରା ମାଧ୍ୟମରେ। ତେଣୁ ଯେପରି ଭାବରେ ରାମ ଅବତାରରେ ମହାପ୍ରଭୁ ଜନ୍ମ ନୀତି ଅନୁଷ୍ଠିତ ହୋଇସାରିଲା ପରେ ଦୀର୍ଘ ତାଙ୍କୁ ଯେତେବେଳେ ବୟସ ବଢ଼ିଛି, 9 ବର୍ଷ ହେଇଛି, ତେଣୁ ସେଇ ସମୟରେ ମହାପ୍ରଭୁଙ୍କ ପାଖକୁ, ରାମଚନ୍ଦ୍ରଙ୍କ ପାଖକୁ ଯାହାକି ତାଙ୍କର ଗୁରୁ ବିଶ୍ୱାମିତ୍ର ଆସିଛନ୍ତି ଓ ବିଶ୍ୱାମିତ୍ର ଆସି ସେ ଦଶରଥଙ୍କୁ କହୁଛନ୍ତି ଯେ ତୁମ ରାମଚନ୍ଦ୍ରଙ୍କୁ ଆଉ ଲକ୍ଷ୍ମଣଙ୍କୁ ମୋତେ ପ୍ରଦାନ କର। ମୁଁ ଯେଉଁ ଯଜ୍ଞ କରୁଛି, ସେ ଯଜ୍ଞ ଯେଉଁ ସୀମାନ୍ତରେ ରହିଛି, ଅଯୋଧ୍ୟାର ସୀମାନ୍ତରେ, ତାହାକି ଅନେକ ଅସୁରମାନଙ୍କର ପ୍ରକୋପ ରହିଛି, ପ୍ରଭାବିତ କରୁଛନ୍ତି ଯଜ୍ଞକୁ, ବିଭିନ୍ନ କୁମାର୍ଗରେ ନେଇଯାଉଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା କରାଉଛନ୍ତି। ତେଣୁ ସେ ଯଜ୍ଞକୁ ରକ୍ଷା କରିବାର ପ୍ରକ୍ରିୟା କେବଳ ଆପଣଙ୍କ ପୁତ୍ର ପାଖରେ ସମ୍ଭବ ହେଇପାରିବ। ସେତେବେଳେ ଦଶରଥ କହୁଛନ୍ତି, କାହିଁ ମୋର ଅନେକ ସୈନ୍ୟ ଅଛନ୍ତି, ମୁଁ କହିଲେ ମୁଁ ମଧ୍ୟ ଯାଇପାରିବି, କିନ୍ତୁ ପ୍ରଭୁଙ୍କୁ ନେବା ପାଇଁ ଯେଉଁ ଋଷିଙ୍କର ବିଶ୍ୱାମିତ୍ରଙ୍କର ଇଚ୍ଛା ଥିଲା ଯେ ବିଶ୍ୱାମିତ୍ର ଚାହୁଁଥିଲେ ଯେ ନାଇଁ, ମୁଁ ପ୍ରଭୁଙ୍କୁ ନେଲେ ପ୍ରଭୁଙ୍କ ହାତରେ ହିଁ ତାଡ଼କାର ବଧ ହେବ। ତେଣୁ ତାଡ଼କା ଅସୁରୁଣୀ ଏକ ତାଡ଼କା ଏବଂ ସୁବାହୁ ମାରିଚ ଯେଉଁ ପ୍ରକାର ଉପଦ୍ରବ କରନ୍ତି ଯଜ୍ଞକୁ, ତେଣୁ ଯଜ୍ଞକୁ ରକ୍ଷା କରିବା ପାଇଁ ପ୍ରଭୁ ନିଜେ ହିଁ ସେଇଠାରେ ଉପସ୍ଥିତ ହେଇଥିଲେ। ଏଥିରୁ ଜଣାପଡ଼େ ଯଜ୍ଞର ରକ୍ଷା କେବଳ ମହାପ୍ରଭୁ ହିଁ କରନ୍ତି। କାରଣ ଯଜ୍ଞର ମୁଖ୍ୟ ଅଗ୍ନି ଦେବତା ଯେଉଁଠି ପ୍ରକଟିତ ହୁଅନ୍ତି, ଅଗ୍ନି ମାଧ୍ୟମରେ ସମସ୍ତ ଦେବତାମାନେ ଯେଉଁ ଆହୁତିକୁ ପ୍ରଦାନ କଲାବେଳେ ତାକୁ ପ୍ରାପ୍ତି ହୋଇଥାନ୍ତି। ତେଣୁ ଯଜ୍ଞର ରକ୍ଷା କିଏ କରିପାରିବ? ତେଣୁ ଆମେ ଯେତେବେଳେ ଯଜ୍ଞ କରୁଛେ, ଯଜ୍ଞ କଲାବେଳେ ବିଭିନ୍ନ ପ୍ରକାର ମନ୍ତ୍ର ଦ୍ୱାରା ଯଜ୍ଞକୁ ଉପଦ୍ରବ କରିବା ଉପରେ ଯେଉଁମାନେ ଆସୁରିକ ପ୍ରବୃତ୍ତି ଅଛି, ସେଗୁଡ଼ିକ ଦୂରୀକରଣ କରିବା ପାଇଁ ଆମେ ମନ୍ତ୍ର ବୋଲତ ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାରಂ ତେନ ସନ୍ତୁ ଶିବାଜ୍ଞା ରାକ୍ଷସାସ୍ୟ ପିଶାଚାସ୍ୟ ବେତଳାସ୍ୟ ସରୀସୃପା ଅପସର୍ପନ୍ତୁ ତେ ସର୍ବେ ଯଜ୍ଞ କର୍ମ କରୋମ୍ୟହମ୍। ତା ଅର୍ଥାତ୍ ହେଲା ଯେ ଏଇଠାରେ ଯେପରି ରାକ୍ଷସ ପିଶାଚ ଯେଉଁମାନେ ଅଛନ୍ତି, ଏମାନେ ଦୂରେଇ ଯାଆନ୍ତୁ, ଦୂରୀଭୂତ ହେଇଯାଆନ୍ତୁ। ଏ ଯଜ୍ଞର ରକ୍ଷା ନିଜେ ମହାପ୍ରଭୁ ହିଁ କରନ୍ତି। କାରଣ ଯଜ୍ଞର ନିର୍ମାତା ହେଉଛନ୍ତି ମହାପ୍ରଭୁ, ତାଙ୍କଠାରୁ ସବୁ କିଛି ସୃଷ୍ଟି ହେଇଛି। ତେଣୁ ଏଇ ଯଜ୍ଞ ରକ୍ଷା ନୀତି ରାମ ଅବତାରରେ ଯେପରି ଭାବରେ ସୁବାହୁ ମାରିଚ ତାଡ଼କାକୁ ପ୍ରତିହତ କରିବା ପାଇଁ ନିଜେ ରାମଚନ୍ଦ୍ର ଲକ୍ଷ୍ମଣ ନିଜେ କୋଦଣ୍ଡ ଧାରଣ କରି ଅସୁରକୁ ପ୍ରତିହତ କରିବା ପାଇଁ ଦଣ୍ଡାୟମାନ ଥିଲେ, ଏହିପରି ଭାବରେ ସେଇ ନୀତିକୁ ପ୍ରକଟିତ କରିବା ପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଏହି ଅଚଞ୍ଚଳ ଅବସ୍ଥା ହୋଇଥାଏ, ଯାହାକି ରାମ ଜନ୍ମ ଠାରୁ ଆରମ୍ଭ କରି ରାମଚନ୍ଦ୍ରଙ୍କର ଅଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ସାହି ଆଖଡ଼ା ମାନଙ୍କରେ ବିଭିନ୍ନ ନୀତି ଅନୁଷ୍ଠିତ ହୋଇଥାଏ। ଆଜି ହରଚଣ୍ଡୀ ସାହିର ଯେଉଁ ଯଜ୍ଞରକ୍ଷା ନୀତି ତାଙ୍କର ସାହି ଆଖଡ଼ାରୁ ଯେଉଁ ବାହାରିଥିବ, ଯଜ୍ଞରକ୍ଷା ନୀତି ମାଧ୍ୟମରେ ଏହାକୁ ପ୍ରତିପାଦନ କରିଥାନ୍ତି। ଆଉ କେଉଁଠି ହୋଇଥାଏ ନା ଜଗନ୍ନାଥ ବଲ୍ଲଭରେ ଏହି ଯଜ୍ଞରକ୍ଷା ନୀତି ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ବଲ୍ଲଭ କେତେବେଳେ ଆସନ୍ତି? ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇ, ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇ ଦକ୍ଷିଣ ଘରେ ଥିବା ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କର ବିଗ୍ରହଙ୍କୁ ଦୋଳ ବିମାନରେ ବସାଇ ଯଜ୍ଞ ରକ୍ଷା ନୀତି ନିମନ୍ତେ ସେତେବେଳେ ଆଜ୍ଞା ପ୍ରାପ୍ତି ହୋଇ ମହାପ୍ରଭୁଙ୍କର ବନ୍ଦାପନା ଆଦି ଆଳତି କର୍ପୂର ଆଦି କରାଯାଇଥାଏ। ତାହା ମହାପ୍ରଭୁଙ୍କର କେତେବେଳେ ଅନୁଷ୍ଠିତ ହୁଏ ନା ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରିଯାଇଥାଏ, ସେହି ସମୟ ପରେ ମହାପ୍ରଭୁଙ୍କୁ ସେ ଆଜ୍ଞାମାଳ ପ୍ରାପ୍ତି କରି ଦକ୍ଷିଣ ଘରେ ସେଇ ରାମଚନ୍ଦ୍ରଙ୍କର ବିଗ୍ରହଙ୍କୁ ଆଜ୍ଞାମାଳ ପ୍ରାପ୍ତି କରାନ୍ତି ଓ ସିଂହାସନ ପାଖରେ ନେଇ ତାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କର ରାତ୍ରରେ ଏହିସବୁ ନୀତି ଜଗନ୍ନାଥ ବଲ୍ଲଭରେ ଅନୁଷ୍ଠିତ ହୋଇଥାଏ। ଏବଂ ସାଇ ଆଖଡ଼ା ମାନଙ୍କର ଯେଉଁମାନଙ୍କର ରହିଛି ଆଜିର ଯେଉଁ ନୀତି ଯାହା ଯେଉଁ ସାଇ ଆଖଡ଼ାର ଅଛି, ଯାହାକି ହରଚଣ୍ଡୀ ସାହିର, ସେମାନେ ଯଜ୍ଞରକ୍ଷା ନୀତି ପାଇଁ ସେଇ ସାହିର ସମସ୍ତେ ଯେଉଁମାନେ ବିଦ୍ୱାନ ବ୍ୟକ୍ତି ଏବଂ ସାଇ ଆଖଡ଼ାରେ ଯେଉଁମାନେ ମଲ୍ଲ ବିଭିନ୍ନ ପ୍ରକାର ରୂପ ଧାରଣ କରିଥାନ୍ତି, ସେମାନେ ସମସ୍ତେ ଆସନ୍ତି ଆଉ ସୁସଜ୍ଜିତ ଅବସ୍ଥାରେ ଆସି ମହାପ୍ରଭୁଙ୍କ ପାଖରେ ଏଇ ଜଗନ୍ନାଥ ବଲ୍ଲଭରେ ଉପସ୍ଥିତ ହୁଅନ୍ତି। ସେଠାରେ ତାଙ୍କର ଯଜ୍ଞ ରକ୍ଷା ନୀତି ଅନୁଷ୍ଠିତ ହୁଏ। ରାମ ଅବତାରରେ ଏହା ଏକ ମହତ୍ଵତାକୁ ପ୍ରତିପାଦନ କରନ୍ତି। ମହାପ୍ରଭୁ ନିଜେ ଯଜ୍ଞ ରକ୍ଷା କରନ୍ତି ଓ ସାଧୁସନ୍ତଙ୍କର ରକ୍ଷା କରନ୍ତି ଓ ସଂସାର ରକ୍ଷା କରନ୍ତି। ତେଣୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଆଦର୍ଶ ଏକ ପ୍ରତିପାଳିତ ଆଦର୍ଶ, ଯାହାକି ଆମେ ସମସ୍ତେ ତାଙ୍କ ସେ ଆଦର୍ଶରେ ଅନୁପ୍ରାଣିତ ହେଇ ଯଦି ଆମେ ଯଜ୍ଞ କର୍ମ କଲାବେଳେ ନିଶ୍ଚିତ ଭାବରେ ଏଇ କୁ ଅନୁଧ୍ୟାନ କରିବା ଆବଶ୍ୟକ।